ଆକାଶରୁ ଖସୁଛି ନିଆଁ ଝୁଲ। ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 43.5 ଡିଗ୍ରୀ ସହିତ କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ 6 ଜିଲ୍ଲାକୁ orange warning. Heat wave condition ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଡ଼ଚଣାରୁ ବିଜେଡିରୁ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। କଟିଲା ଅମର ଶତପଥୀଙ୍କ ଟିକେଟ୍। ବିଜେଡିର ଆଉ 9 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁଡ଼ ପ୍ରାର୍ଥୀ। ବିଜେଡିର ଷଷ୍ଠ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ 8 ନୂଆ ମୁହଁ, 4 ମହିଳା ପ୍ରାର୍ଥୀ। ଏଯାଏଁ ବିଧାନସଭା ପାଇଁ 32 ମହିଳାଙ୍କୁ ଟିକେଟ୍। ଘୋଷଣା ହେଲାଣି 135 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ, ଆଉ 12 ଆସନ ଉପରେ ନଜର। ସୁନ୍ଦରଗଡ଼ କୁତ୍ରା ବ୍ଲକର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତି। ମେଡିକାଲରେ ଚିକିତ୍ସିତ ହେଉଛନ୍ତି 30ରୁ ଅଧିକ ଆକ୍ରାନ୍ତ। ସେପଟେ କେନ୍ଦୁଝର ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଛାତ୍ରାବାସରେ 28 ଛାତ୍ର ଜଣ୍ଡିସରେ ଆକ୍ରାନ୍ତ। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। ସ୍ୱାସ୍ଥ୍ୟସେବା, ବିଦ୍ୟୁତ୍ ସେବାକୁ ନେଇ ସରଗରମ ଆଲୋଚନା। ରଥଯାତ୍ରା ବେଳେ ସମସ୍ତ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର କରାଯିବ ବୀମା।